ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୋର ଏଇ ପ୍ଲେଟ୍କୁ ଦେଖିକି ଆପଣମାନେ ନିଶ୍ଚୟ ଜାଣିସାରିବେନି କି ମୁଁ ଆଜି କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଜ୍ଞା ହଁ, ମୁଁ ସିଓର ଆପଣମାନଙ୍କ ସହିତ ଆଜି ରେସିପି ସେୟାର କରିବି। କିନ୍ତୁ ଆପଣ ଏ ପ୍ଲେଟ୍କୁ ଦେଖିକି ଭାବୁଥିବେ କ'ଣ ଥୁଆ ହେଇଛି, ଭାବୁଥିବେ ନା? ଆପଣ ଚିହ୍ନି ପାରିଲେ କି ନାହିଁ, ଆପଣମାନେ ସେଇଟା ମୋତେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଆଉ ଗୋଟେ କଥା, ଆଜି ଯଦି ଆପଣମାନେ ଜାଣିପାରୁନାହାନ୍ତି ଏଇଟା କ'ଣ ବୋଲି, ତାହେଲେ ସେଇଟା ହେଉଛି ଡ୍ରମଷ୍ଟିକ୍ ଫ୍ଲାୱାର ବା ସଜନା ଶାଗର ଫୁଲ। ୟାକୁ ଆମେ ନେଇକି ଆଜି ଗୋଟେ ରେସିପି ବନେଇବା, ଆଉ ସେଇଟା ହେଉଛି ସଜନା ଶାଗ ଫୁଲର ପିଠା ବା ଯେଉଁଟା ଡ୍ରମଷ୍ଟିକ୍ ଫ୍ଲାୱାର ଟିକ୍କି ମଧ୍ୟ କୁହନ୍ତି। ତାହେଲେ ଆଜି ଆଉ ଲେଟ୍ କାହିଁ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଡ୍ରମଷ୍ଟିକ୍ ଫ୍ଲାୱାରର ଟିକ୍କି। ଆଉ ଏଠି ଦେଖୁଛନ୍ତି, ମୁଁ ବର୍ତ୍ତମାନ ଫୁଲକୁ ଡାଳରୁ ପୁରା ବାଛି ନେଇଛି, ବାଛିକି ପରିଷ୍କାର କରିକି ଧୋଇକି ମଧ୍ୟ ରଖିନେଇଛି। ତ ବର୍ତ୍ତମାନ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗୋଟେ ବାଉଲରେ ନେଇଯାଇଛି କିଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ବର୍ତ୍ତମାନ ଆମେ ପରିଷ୍କାର ଭାବରେ ଧୋଇକି ରଖିନେବା। ତାକୁ ଦେଖୁଛନ୍ତି, ମୁଁ ଅଲରେଡ଼ି ରଖିନେଇଛି ଧୋଇକି। ତା ଉପରେ ଏବେ ଆମେ ଦେଇଦେବା, ଧୋଇ ସାରିଲା ପରେ ଏବେ ଆମେ ଦେଇଦେବା କିଛି ଦୁଇଟା ଶୁଖିଲା ଲଙ୍କା, ତା ଉପରେ ଦେଇଦେବା କିଛି ଜିରା ଦେଇଦେବା ଆମେ, ତା ଉପରେ ଦେଇଦେବା କିଛି ସୋରିଷ, ତା ଉପରେ ଆମେ ଦେଇଦେବା କିଛି ଛଡ଼େଇଥିବା ରସୁଣ। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଫାଇନଲି ପେଷ୍ଟ କରିନେବା। ଏଇଠି ବର୍ତ୍ତମାନ ଆମ ପେଷ୍ଟ ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ତା ଉପରେ ଆମେ ଦେଇଦେବା କିଛି ଶୁଖିଲା ଲଙ୍କାର ପାଉଡ଼ର ବା ଚିଲି ପାଉଡ଼ର ବା କାଶ୍ମୀର ମିର୍ଚ। ତା ଉପରେ ଦେଇଦେଇଛି କିଛି ହଳଦୀ, ତା ଉପରେ ଦେଇଦେଇଛି ମୁଁ ଲୁଣ। ତା ଉପରେ ଆମେ ଯେଉଁ ଛଡ଼େଇକି ରଖିଥିଲେ ସଜନା ଶାଗର ଫୁଲକୁ ବା ସଫା କରିକି, ତାକୁ ବର୍ତ୍ତମାନ ଆମେ ଦେଇଦେବା ୟା ଉପରେ, ଆଉ ବହୁତ ଭଲ ଭାବରେ ଆମେ ଗୋଳେଇ ନେବା। ଆପଣ ଚାହିଁଲେ ହାତରେ ଗୋଳେଇ ପାରିବେ ବା ସ୍ପୁନରେ ମଧ୍ୟ ଗୋଳେଇ ପାରିବେ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗୋଳେଇ ହେଇଯାଇଛି। ତ ଏବେ ଆମେ ତାୱା ବସେଇଦେବା ଗ୍ୟାସ୍ରେ। ଦେଖୁଛନ୍ତି, ବର୍ତ୍ତମାନ ତାୱା ଏକଦମ ତାତି ଯାଇଛି। ତା ଉପରେ ମୁଁ କିଛି ତେଲ ନେଇଯାଇଛି। ତା ଉପରେ ଏବେ ମୁଁ ଦେଇଦେବି ସଜନା ଶାଗ ଫୁଲକୁ ଯେଉଁ ଆମେ ଗୋଳେଇକି ରଖିଥିଲେ, ତାକୁ ବର୍ତ୍ତମାନ ୟା ଉପରେ ମୁଁ ଭଲ ଭାବରେ ଏକଦମ ଇକ୍ୱାଲି ଆଉ ପତଲା ଭାବରେ ଦେଇଦେବି, କାହିଁକିନା ବେଶୀ ମୋଟା ହେଲେ ୟାକୁ ଖାଇବାକୁ ଏତେ ଟେଷ୍ଟ ଲାଗେନି, ତ ସେଇଥିପାଇଁ ବି କଞ୍ଚା ବି ରହିଯାଏ। ତ ସେଇଥିପାଇଁ ୟାକୁ ଆମେ ପତଲା କରିକି ଚାରିଆଡ଼େ ସ୍ପ୍ରେଡ଼୍ କରିକି ଆମେ ୟାକୁ ରଖିବା ତାୱାରେ। ତା ଉପରେ ମୁଁ କିଛି ତେଲ ମଧ୍ୟ ନେଇଯାଇଛି। ତେଲ ଦେଇଦେଲା ପରେ ବର୍ତ୍ତମାନ ହେଇଯାଇଛି, କାରଣ ମୁଁ ଟିକେ ବର୍ତ୍ତମାନ ହାଇ ଫ୍ଲେମ୍ରେ ରଖିଥିଲି। ଇଏ ହେଇ ଆସିଛି। ତାକୁ ଆମେ ବର୍ତ୍ତମାନ ଟିକେ ଲୋଟେଇ ଦେବା ବା ଏପଟ ସେପଟ କରିଦେବା। ଦେଖୁଛନ୍ତି ଏବେ କେତେ ସୁନ୍ଦର ଦେଖାଯାଉଛି, କାରଣ ପଛପଟ ଯେହେତୁ ହେଇଯାଇଛି, ବହୁତ ବଢ଼ିଆ ଭାବରେ ସିଝି ଯାଇଛି ମଧ୍ୟ। ସଜନା ଶାଗର ଫୁଲ ଆକ୍ଚୁଆଲି ବହୁତ ସଫ୍ଟ ଥାଏ, ସେଥିପାଇଁ ମୁଁ ୟାକୁ ଘୋଡ଼େଇନି, କାରଣ ଜଲ୍ଦି ସିଝିଯିବ, ସେଥିପାଇଁ ଘୋଡ଼େଇନି। ଆଉ ହଁ, ଆପଣ ଯଦି ଚାହିଁବେ ୟାକୁ ବହୁତ କଡ଼ କରିକି ଭାଜିପାରିବେ, ଯଦି ଚାହିଁବେ ଆପଣଙ୍କ ଅନୁସାରେ ବହୁତ ନରମ କରିକି ମଧ୍ୟ ଭାଜିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଆଜି ଡ୍ରମଷ୍ଟିକ୍ ଫ୍ଲାୱାର ଟିକ୍କି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆଉ ଆପଣମାନେ ୟାକୁ ଚାହିଁଲେ ପଖାଳ ଭାତ ସହିତ ବା ଗରମ ଭାତ ସହିତ ଆପଣମାନେ ନିହାତି ଖାଇପାରିବେ। ତ ଆପଣମାନେ ୟାକୁ ନିଶ୍ଚୟ ଆପଣମାନଙ୍କ ରୋଷେଇ ଘରେ ନିଶ୍ଚୟ ଗୋଟେ ଥର ବନାନ୍ତୁ, ଆଉ କେମିତି ଲାଗିଲା ମୋତେ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖିକି ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଫଟାଫଟ ପ୍ଲିଜ୍ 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 କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।